ରାଜଧାନୀରେ ପ୍ରଥମ ଥର ଲାଗି ଆୟୋଜିତ ହୋଇଛି ଓଡ଼ିଶା ସ୍କିଲ୍ସ 2018, ଯେଉଁଥିରେ ଯୋଗ ଦେଇଛନ୍ତି 2000 ପ୍ରତିଯୋଗୀ। ପ୍ରଶିକ୍ଷଣ ଶିବିରରେ ଚାଲିଛି ଭବିଷ୍ୟତ ଗଢ଼ା।
ଦିନେ ଏମାନେ ଥିଲେ ବଣମଲ୍ଲୀ। ଏମାନେ ବଣରେ ଫୁଟିଥିଲେ, କିନ୍ତୁ ବାସ୍ନା ଚାରିଆଡ଼େ ଖେଳିଗଲା। ଏମାନଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ପାଇଁ କରାଯାଇଛି ଏଠି ବିରାଟ ଆୟୋଜନ। ସଫଳତା ପାଇଁ ପୁରସ୍କୃତ କରାଯିବା ସହ ଆଗକୁ ବଢ଼ିବାକୁ ଦିଆଯାଇଛି ପ୍ରେରଣା। ଆଗାମୀ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖୁଥିବା ନୂଆ ପିଢ଼ିମାନଙ୍କୁ ଦେଖିବାକୁ ମିଳିଥିଲା ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଓଡ଼ିଶା ସ୍କିଲ୍ସ 2018 କାର୍ଯ୍ୟକ୍ରମରେ।
ନାଚ ଗୀତ ହଉ କି ଆମର ଖେଳକୁଦ ଯାହା ବି ହେଲା ଏଠି, ଆଉ ସବୁକିଛି ଆମକୁ ବହୁତ ଗୋଟେ ନୂଆ ଓନର୍ ମିଳିଲା, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଗକୁ ନିଶ୍ଚୟ ଆମେ ଚେଷ୍ଟା କରିବୁ କି ଆହୁରି କେମିତି ଆଗକୁ ବଢ଼ିବୁ।
ଓଡ଼ିଶା ସ୍କିଲ୍ସରେ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଆଇଆଇଟି କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ପରେ ପରେ ଦେଖିବାକୁ ମିଳିଥିଲା ଛାତ୍ରଛାତ୍ରୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମର ଝଲକ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲକାରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
Well, this skill development project is very good because previously, as per my understanding, there is nothing like that. But within 10 years, जो भी changes इसके अंदर आया, it is really very good.
ଆପଣ ଦେଖିବେ 25 ବର୍ଷରେ ନିୟର ଆବାଉଟ୍ 2.5 ଲକ୍ଷ ପିଲାଙ୍କୁ ଆମର ଟ୍ରେନିଂ ଦିଆଯାଇଛି। ଏଇ ଯେଉଁ ପିଲାଙ୍କୁ ଯେଉଁ ଟ୍ରେନିଂ ଦିଆହେଇଛି 2.5 ଲକ୍ଷ ପିଲାଙ୍କୁ, ଇଏ ହେଉଛି ସବୁ ଫିଫ୍ଥ ଷ୍ଟାଣ୍ଡାର୍ଡ଼, 10th standard ଲେଭେଲର ପିଲାଙ୍କୁ, ଯେଉଁମାନେ କି ଦକ୍ଷତାରେ ନିଜକୁ ଆଗକୁ ବଢ଼େଇ ପାରିବେ କିମ୍ବା ନିଜେ ରୋଜଗାରକ୍ଷମ ହେଇପାରିବେ।
ପ୍ରଯୁକ୍ତି ବିଦ୍ୟା, ପାରମ୍ପରିକ ଦକ୍ଷତା ଥିଲା ଓଡ଼ିଶା ସ୍କିଲ୍ସର କେନ୍ଦ୍ରବିନ୍ଦୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।